ଫୋନ କର।
હિન્દુ કેટલા છે?
બધા હિન્દુ જ છે.
હિન્દુ જેવા સાઈડમાં આવી જાઓ. આ બે હિન્દુ લાગે છે.
બધા હિન્દુ છે, જોવાથી ખબર પડે.
સાડી વાળા जितने हिंदू हो सब साइड में आ जाओ।
સિંદૂર તિલક ને માથે ઓઢવાની પ્રથા હિન્દુમાં જ છે.
ନମସ୍କାର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଗୁଜୁରାଟ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ସେଇ ଭିଡ଼ିଓ କ୍ଲିପକୁ ଦେଖିକି ଆପଣମାନେ ଜାଣିଛନ୍ତି, ଅନେକ ସନାତନ ଲୋକମାନେ ଆଉ ଏମିତି ଆଉ ଅନେକ ବାଡ଼ି ଧରିକି ଯେ ପ୍ରକାରେ ସେଇ ଚର୍ଚ୍ଚ ଗୃହରେ ପଶିକି ଲୋକମାନଙ୍କୁ ଡରାଇ ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମନୁଷ୍ୟ ପ୍ରତି ବହୁତ ଏ ପ୍ରକାରେ ଅନେକ ପ୍ରବଳ ହେଲା ଯେ ଶୈତାନ ଏମିତି ଆଟାକ୍ କରିଛି, ଅନେକ ଲୋକମାନେ ସେଇ ସ୍ଥାନକୁ ଯାଇକି ତାଡ଼ନ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପିଏମ୍ ନରେନ୍ଦ୍ର ମୋଦି ମଧ୍ୟ ସେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯେପରି ସପୋର୍ଟ କରୁଛନ୍ତି, କିନ୍ତୁ ଅନେକ ଏମିତି ଲୋକମାନେ ଯାଇକି ସେ ସ୍ଥାନକୁ ହଟାପାଟି, ଲୋକମାନଙ୍କୁ ଆଉ ଡରାଇବା, ମାରିବା, ପିଟିବା କାମ ଏମିତି ଲୋକମାନେ କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ଜାଗତିକ ଲୋକମାନଙ୍କୁ ଦେଖ, ଏ ଜାଗତିକ ଲୋକମାନେ ଏ ପ୍ରକାର ଲୋକମାନଙ୍କୁ ଡରାନ୍ତି। ଏ ଜାଗତିକ ଯେଉଁମାନେ ରହୁଛନ୍ତି ଜଗତରେ, ତାହାଙ୍କ ପାଇଁ ଲାଭ, କିନ୍ତୁ ସେମାନେ ମୃତ୍ୟୁବରଣ କଲେ ତାହାଙ୍କ ପାଇଁ ଲାଭ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ବିଷୟ ଅନେକ ଲୋକମାନେ ଜାଣୁନାହାନ୍ତି, ବୁଝି ମଧ୍ୟ ପାରୁନାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ବୁଝନ୍ତୁ, ମୁଁ ଯେଉଁ ମେସେଜଟା ଦେଉଛି, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ଯାହା ଘଟଣା ହେଉଛି ଆପଣମାନଙ୍କୁ ଜଣାଉଛି, ଯେପରି ଏଇ ଭିଡ଼ିଓ ଦେଖିକି ପ୍ରିୟ ପ୍ରଭୁଙ୍କର ଲୋକମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ ରଖନ୍ତୁ, ଦୃଢ଼ କରନ୍ତୁ। ଯୀଶୁଙ୍କ ବିନା କେହି ନାହିଁ। ସେଥିପାଇଁ ଆପଣମାନେ ଆପଣ ଆପଣ ଜୀବନକୁ ଆଉ ପ୍ରଭୁଙ୍କ ନିମନ୍ତେ ଆଉ ଯେପରି ମନେ ପକାନ୍ତୁ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ସେଇ ଯୀଶୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁ ସ୍ଥାନରେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସଦାପ୍ରଭୁ ଯୀଶୁ ଆପଣମାନଙ୍କୁ ସମସ୍ତଙ୍କ ପ୍ରତି ଆଶୀର୍ବାଦ କରନ୍ତୁ। ଯେ ପ୍ରକାରେ ଏମିତି ହିଁ ଆଗକୁ ଦେଖନ୍ତୁ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ଆଉ ଯେହେତୁ ଅନେକ ଲୋକମାନେ ଆଉ ବିଶ୍ୱାସ କରିପାରନ୍ତି ନାହିଁ, ଅନେକ ଲୋକମାନେ ଯୀଶୁଙ୍କୁ ଗ୍ରହଣ କରୁନାହାନ୍ତି, ସେମାନେ ଏ ପ୍ରକାରେ ଅଛନ୍ତି, ଏ ପ୍ରକାରେ ତାଡ଼ନ କରୁଛନ୍ତି ଆଉ ଧର୍ମ ବିଷୟ ନେଇକି ଆଜି ବହୁତ ତାଡ଼ନ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ଆପଣମାନେ କେବେ ଭୟ କରନ୍ତୁ ନାହିଁ। ଆଉ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଠାରେ ଆଉ ମହାନ ଅଟନ୍ତି। ସେ ଯୀଶୁ ଖ୍ରୀଷ୍ଟ ଅଟନ୍ତି ଏକମାତ୍ର ଜୀବିତ ଈଶ୍ୱର। ତାହାଙ୍କୁ ହିଁ ଆପଣମାନେ ବିଶ୍ୱାସ କରନ୍ତୁ, କାହାକୁ ବିଶ୍ୱାସ କରନ୍ତୁ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମନୁଷ୍ୟମାନେ ବହୁତ ଏ ପ୍ରକାରେ ଆଉ କାମ କରୁଛନ୍ତି, ଅନେକ ଦାଦାଗିରି, ଅନେକ ଏ ପ୍ରକାରେ ଯାହା ବି ମନ୍ଦତା କାମ କରୁଅଛନ୍ତି, ତାଡ଼ନ କାମ କରୁଛନ୍ତି। ଏହା କେବଳ ଶୈତାନଟାରେ ଉତ୍ପନ୍ନ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଶୈତାନ ଏ ପ୍ରକାରେ ଅନେକ ଲୋକମାନଙ୍କୁ ଗ୍ରାସ କରିବା ପାଇଁ ଚେଷ୍ଟା କରେ। ଶୈତାନ ଅନେକ ଲୋକମାନଙ୍କୁ ବିଗିଡ଼ି କରିବା ପାଇଁ ଚେଷ୍ଟା କରେ। ଶୈତାନ ଅନେକ ଲୋକମାନଙ୍କୁ ଆଉ ତାହାଙ୍କ ନିକଟକୁ ନେବା ପାଇଁ ଇଚ୍ଛା କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେଇ ଭିଡ଼ିଓ କ୍ଲିପ୍ ଦେଖିକି ତ ଆପଣମାନେ ଜାଣୁଥିବେ। ଆଉ ଯେହେତୁ ଏ ପ୍ରକାରେ ଅନେକ ଗୁଜୁରାଟ ଚର୍ଚ୍ଚରେ ଅନେକ ଲୋକମାନେ ଆଉ ବସିଥିଲେ, ସେ ସମୟରେ ଯାଇକି ସେମାନେ ହଟାପାଟି କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେମାନେ ଜାଗତିକ ଲୋକମାନେ ସବୁକିଛି କରିପାରନ୍ତି, ହଟାପାଟି ଲୋକମାନଙ୍କୁ ଆଉ ମାରିପାରନ୍ତି, ଯୋଉଟା ବି କରିପାରନ୍ତି, କିନ୍ତୁ ତାହାଙ୍କର ଆଉ ସେ ବିଚାର ଦିନରେ, ଆଗମନ ଦିନରେ ଆଉ ସେ ଦିନ ଦଣ୍ଡଜ୍ଞାତ ହେବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ଲୋକମାନେ ଆଗମନ କହିଲେ ଜାଣିପାରୁନାହାନ୍ତି। ଅନେକ ସନାତନ ମାନେ ଆଗମନ କଣ ସେମାନେ ବୁଝୁନାହାନ୍ତି। ଆଗମନ କଣ? ଆଗମନ ହଉଛି ଶେଷ ଦିନ। ମନୁଷ୍ୟମାନେ ଆଉ ନିର୍ମିତ ହେବେ ନାହିଁ, ମନୁଷ୍ୟମାନେ ଆଉ ଜନ୍ମିତ ହେବେ ନାହିଁ, ମନୁଷ୍ୟମାନେ ଆଉ ଏ ଜଗତରେ ଉତ୍ପନ୍ନ ହେବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଟା କୁହାଯାଏ ଶେଷ ଦିନ। ସଦାପ୍ରଭୁ ଆସିବେ, ଏହି ଜଗତକୁ ବିଚାର କରିବେ। ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିଶ୍ୱାସ କରୁଛନ୍ତି, ସେମାନେ ଉଠିବେ। ପ୍ରଥମରେ ସେମାନେ ଉଠିବେ, ତାହାଙ୍କୁ ବିଚାର କରି ସଦାପ୍ରଭୁ ଆଉ ସ୍ୱର୍ଗ ରାଜ୍ୟକୁ ନେବେ। ସେ ସ୍ଥାନକୁ ସବୁଦିନ ପାଇଁ ସେମାନେ ରହିବେ। କିନ୍ତୁ ଶେଷ ଦିନ କେହି ମନୁଷ୍ୟ ରହିବେ ନାହିଁ, କେହି ଗୌର ରହିବ ନାହିଁ, ଏମିତି ଆଉ ଜିନିଷ ରହିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସବୁ ହିଁ ସବୁ ବିନଷ୍ଟ ହବ। ସେଥିପାଇଁ ଆପଣମାନେ ଯୀଶୁଙ୍କୁ ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ଆପଣମାନେ ବିନଷ୍ଟ ହେବେ ନାହିଁ। ସେ ସ୍ୱର୍ଗରୁ ଆପଣମାନେ ଆଉ ଧନ ସଞ୍ଚୟ କରିବେ, ସେ ସ୍ୱର୍ଗରୁ ଶାନ୍ତି ଲଭିବେ। ଯଦି ଆପଣମାନେ ଏବେ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି, ଏଇ ଜଗତରେ, ଏଇ ସାରା ଜଗତରେ ଆପଣମାନେ ଯଦି ଯୀଶୁଙ୍କୁ ପାଇନାହାନ୍ତି, ତାହେଲେ ଆପଣମାନେ ନିଜ ଜୀବନକୁ ହରାଉଛନ୍ତି। ଯୀଶୁଙ୍କ ଆଗମନ ପହଞ୍ଚିବ ସେଇ ସମୟ ଆଉ ସେଇ ସମୟ ଆଉ ଘର ରହିବ ନାହିଁ, କିଛି ରହିବ ନାହିଁ, ଆଉ ସବୁ ବିନଷ୍ଟ ହେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଗାଡ଼ି ଚାଲିବ ନାହିଁ, ଆଉ ଏମିତି ଇଣ୍ଟରନେଟ୍ ଚାଲିବ ନାହିଁ, ମୋବାଇଲ ଚାଲିବ ନାହିଁ। ଏମିତି ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ମୋର ପ୍ରଭୁଙ୍କର ବାକ୍ୟ, ଏମିତି ଆଉ ନ୍ୟୁଜ୍ ଗୁଡ଼ିକୁ ମିଳିବ ନାହିଁ, ସବୁ ବନ୍ଦ ହେବ ଆଜ୍ଞା। ଆଉ କାହାକୁ ଖୋଜିଲେ ବି ପାଇବେ ନାହିଁ। ଏମିତି ଦିନ ଆସୁଅଛି। ଏହି ପୃଥିବୀରେ ମନୁଷ୍ୟ ଉତ୍ପନ୍ନ ହେବେ ନାହିଁ କିମ୍ବା ମନୁଷ୍ୟ ଜନ୍ମ ଗ୍ରହଣ କରିବେ ନାହିଁ। ଏମିତି ଆଗମନ ଦିନ ପହଞ୍ଚିବ। ସେଥିପାଇଁ ଅନେକ ତାଡ଼ନକାରୀମାନେ ଯାହା ତାଡ଼ନ କରୁଛନ୍ତି, ଏ ଜାଗତିକ ଲୋକମାନେ, ଶୈତାନର ଲୋକମାନେ, ସେମାନେ ଯେ ପ୍ରକାରେ ବୁଡ଼ି ରହିବେ, ସେ ନରକରୁ ଚିତ୍କାର କରିବେ, ଚିତ୍କାର କରି କରି ସେମାନେ ରହିବେ। ଯେ ପ୍ରକାରେ ଆମେରିକାରେ ଲସ୍ ଏଞ୍ଜେଲରେ ଯେଉଁ ପ୍ରକାରେ ଜଳିଛି, ଆଉ ଅନେକ ଲୋକମାନେ ରୋଦନ କଲେ, କାନ୍ଦିଲେ, ତାହାଙ୍କୁ କିଏ ଉଦ୍ଧାର କଲେ ନାହିଁ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ କହିଲେ, ଆଉ ତାହାଙ୍କୁ କିଏ ଉଦ୍ଧାର କଲେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ସମୟ ଆସିବ, ସେମାନେ ମଧ୍ୟ ଏମିତି ରୋଦନ କରିବେ, କାନ୍ଦିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କ ବାକ୍ୟ ପଦେ ଦେଖିବା। ଗୀତ ସଂହିତା 9 ଗୀତ, ଆପଣମାନେ ସେହି 19 ପଦ ଦେଖନ୍ତୁ। ହେ ସଦାପ୍ରଭୁ, ଉଠ, ମନୁଷ୍ୟକୁ ପ୍ରବଳ ହେବାକୁ ଦିଅ ନାହିଁ, ଗୋଷ୍ଠୀୟମାନେ ତୁମ୍ଭ ସାକ୍ଷାତରେ ବିଚାରିତ ହୁଅନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଅନେକ ମନୁଷ୍ୟମାନେ ଯେ ପ୍ରକାର ପ୍ରବଳ ହେଉଛନ୍ତି, ଆଜି ଅନେକ ଲୋକମାନେ ପ୍ରକାର ପ୍ରବଳ ହେଇକି ଅନେକ ଲୋକମାନଙ୍କୁ ତାଡ଼ନ, ଅନେକ ଲୋକମାନଙ୍କୁ ଯେ ପ୍ରକାର ବିରୋଧ କରିବାକୁ ଲାଗିଲାଣି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟ କହେ ଆଉ ଏ ପ୍ରକାରେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସଦାପ୍ରଭୁ ସେ ମନୁଷ୍ୟମାନଙ୍କୁ ଯେ ପ୍ରକାରେ ପ୍ରବଳ ହେବାକୁ ଦେବେ ନାହିଁ। ସଦାପ୍ରଭୁ ଗୋଷ୍ଠୀକୁ ବିଚାର କରିବେ, ସବୁ ସାରା ଜଗତରେ ବିଚାର କରିବେ। ଯେଉଁମାନେ କି ଏ ଖ୍ରୀଷ୍ଟିଆନ ଗୋଷ୍ଠୀକୁ ଅନେକ ଲୋକମାନେ ଯାହା ତାଡ଼ନ ବିଚାର କରୁଛନ୍ତି, ସଦାପ୍ରଭୁ ବିଚାରକର୍ତ୍ତା ସେ ସ୍ୱର୍ଗରେ ଅଛନ୍ତି, ସେ ସଦାପ୍ରଭୁ ବିଚାର କରିବେ। ସେଥିପାଇଁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ଜାଗୃତ ହୁଅନ୍ତୁ, ଆଉ ନଚେତ ଆପଣମାନେ ସ୍ଥାନ ପାଇବେ ନାହିଁ। ଆପଣମାନେ ପରିତ୍ରାଣ ଟିକେଟ୍ ପାଇବା ପାଇଁ ହେଲେ ଯୀଶୁଙ୍କୁ ଗ୍ରହଣ କରନ୍ତୁ, ତାହେଲେ ଆପଣମାନେ ସେ ପରିତ୍ରାଣ ଟିକେଟ୍ ପାଇବେ, ନଚେତ ଆପଣମାନେ ପରିତ୍ରାଣ ଟିକେଟ୍ ମିଳିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ଯଦି ବିଶ୍ୱାସ ରଖିବେ, ତାହାଙ୍କ ଆଉ ଗୌରବ ଉପାସନା କରିବେ, ତାହାଙ୍କ ବାକ୍ୟ ପାଳନ କରିବେ, ତାହେଲେ ଆପଣମାନେ ନିଶ୍ଚିତ ସେ ସ୍ୱର୍ଗ ରାଜ୍ୟକୁ ଆନନ୍ଦ କରିବେ। ନଚେତ କେବେ ବି ଆପଣମାନେ ଆଉ ସେ ସ୍ୱର୍ଗ ରାଜ୍ୟ ଆନନ୍ଦ କରିପାରିବେ ନାହିଁ, ନର୍କରେ ଯେ ପ୍ରକାର କାନ୍ଦି ରହିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣମାନେ ଜାଗ୍ରତ ପ୍ରସ୍ତୁତ ହୁଅନ୍ତୁ, ଆଉ ଯୀଶୁ ଖ୍ରୀଷ୍ଟ ଆସିବେ ନିଶ୍ଚିତ। ଏଇ ପ୍ରତ୍ୟେକ ଗୁଜୁରାଟୀ ତାଡ଼ନ କିମ୍ବା ସାରା ଜଗତରେ ଆଉ ଯେଉଁଠି ଯଦି ତାଡ଼ନ ହେଉଅଛି, କିମ୍ବା ପାକିସ୍ତାନ କିମ୍ବା ବାଂଲାଦେଶ, ଯେଉଁ ଜାଗାରେ ବି ଯାହା ତାଡ଼ନ ହେଉଛି, ଖ୍ରୀଷ୍ଟ ଲୋକମାନେ ଦୁଃଖ ସହୁଛନ୍ତି। ଆଉ ଯେଉଁ ଦେଶରେ ବି ହେଇଥାଉ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେମାନେ ନିଶ୍ଚିତ ସ୍ୱର୍ଗ ରାଜ୍ୟକୁ ଆନନ୍ଦ କରିବେ। ସେମାନେ ଆଉ ଏମିତି ଆନନ୍ଦ ପାଇବେ, ତାହାଙ୍କ ପାଇଁ ଭାଗ୍ୟବାନ ଆଉ ଗୋଟେ ସମୟ ଆସୁଛି, ତାହାଙ୍କ ପାଇଁ ମୂଲ୍ୟ ଜୀବନ ଆସୁଛି। ସେ ମୂଲ୍ୟ ଜୀବନ ଯୀଶୁଖ୍ରୀଷ୍ଟ ତାହାଙ୍କୁ ଦେବେ। ସେଇଦିନ ସେମାନେ ଆନନ୍ଦରେ ପକ୍ଷୀ ପରି ଉଡ଼ିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପକ୍ଷୀ କେମିତି ଆନନ୍ଦ ସହିତ ଉକ୍ରୋଶ ପକ୍ଷୀ ଉଡ଼େ, ସେ ପ୍ରକାରେ ମନୁଷ୍ୟ ଜୀବନ ପ୍ରିୟ ପ୍ରଭୁଙ୍କର ଲୋକମାନେ ଉଡ଼ିବ। ଏମିତି ଆଉ ଜୀବନ ପାଇବେ, ଅନନ୍ତ ଜୀବନ ପାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଅନନ୍ତ ଜୀବନ ସମସ୍ତେ ଲଭିବେ ଯେଉଁମାନେ କି ଯୀଶୁଙ୍କୁ ଗ୍ରହଣ କରିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ଗ୍ରହଣ କରିନାହାନ୍ତି, ନିଶ୍ଚିତ ଗ୍ରହଣ କରନ୍ତୁ, ସମୟ ନାହିଁ। ପ୍ରଭୁ ଆପଣମାନଙ୍କୁ ଯେ ପ୍ରକାର ପ୍ରତ୍ୟେକ ଲୋକମାନଙ୍କୁ ଏମିତି ହିଁ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି। ସମସ୍ତଙ୍କୁ ନମସ୍କାର।